କବି ଦେବୀ ପ୍ରସନ୍ନ ଓ ହର ପ୍ରସାଦଙ୍କ ସ୍ମୃତି ଚାରଣ ସଭା। ଭଞ୍ଜନଗର ସ୍ଥାନୀୟ ଭେଜିପୁଟ ବାରିକ ସ୍କୁଲଠାରେ କବି ପ୍ରଶାନ୍ତ ମହାନ୍ତିଙ୍କ ଆବାହକତ୍ୱରେ ଭଞ୍ଜନଗର ସାଂସ୍କୃତିକ ପରିଷଦ ଓ ଆନନ୍ଦ ସଙ୍ଗୀତାୟନ ତରଫରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ସାହିତ୍ୟର ଦୁଇ ଅମ୍ଳାନ ପ୍ରତିଭା ବରିଷ୍ଠ କବି ସାହିତ୍ୟିକ ଦେବୀ ପ୍ରସନ୍ନ ପଟ୍ଟନାୟକ ଓ ହରପ୍ରସାଦ ପରିଛା ପଟ୍ଟନାୟକଙ୍କ ଗତ କିଛିଦିନ ବ୍ୟବଧାନରେ ପରଲୋକ ହୋଇଛି। ଉଭୟେ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ର ସାହିତ୍ୟ ଏକାଡେମୀର ବହୁ ଉଚ୍ଚ ପଦରେ ରହି ଗଞ୍ଜାମ ଜିଲ୍ଲାକୁ ରାଜ୍ୟସ୍ତରରେ ପରିଚିତ କରିପାରିଛନ୍ତି। ଦୁଇ ସ୍ରଷ୍ଟାଙ୍କର ଅନେକ ପୁସ୍ତକ ଓଡ଼ିଆ ବାଣୀଭଣ୍ଡାରକୁ ସମୃଦ୍ଧ କରିଥିବା ବେଳେ ହରପ୍ରସାଦ ପରିଛା ପଟ୍ଟନାୟକ ଓଡ଼ିଆ ଦୈନିକ ସମ୍ବାଦପତ୍ରର ସମ୍ପାଦକ ଥିଲେ। ଏହିପରି ମହାନ ବ୍ୟକ୍ତିତ୍ୱ ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ଚିର ସ୍ମରଣୀୟ ବୋଲି ଉପସ୍ଥିତ ସାହିତ୍ୟପ୍ରେମୀ ନିଜ ନିଜର ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ ମହାପାତ୍ର, ମୋତିଲାଲ ପତି, ସନ୍ତୋଷ କୁମାର ଜେନା, ନାରାୟଣ ମହାରଣା, ବଂଶୀଧର ଷଡ଼ଙ୍ଗୀ, ଅରୁଣାଚଳ ପତି, ଲୋକନାଥ କର, ବିଶ୍ୱମ୍ବର ଜେନା, ଜୟକୃଷ୍ଣ ପଟ୍ଟନାୟକ, ମନୋଜ କୁମାର କର, ଚିନ୍ମୟ କୁମାର ବେବର୍ତ୍ତା, ଅଭିଳାଷ ମହାପାତ୍ରଙ୍କ ସମେତ ଅନେକ ସାହିତ୍ୟପ୍ରେମୀ ଉପସ୍ଥିତ ଥିଲେ।
ସଂଖ୍ୟା କମ୍ ହେଲେ ବି ହୃଦୟକର୍ତ୍ତାର ସହିତ ଶ୍ରଦ୍ଧାଞ୍ଜଳି ଦେବା ଆମର ଜାତୀୟ କର୍ତ୍ତବ୍ୟ। ଏ ବ୍ୟକ୍ତିଗତ ଚେତନାରୁ ଏ କାର୍ଯ୍ୟ ବହୁ ଉର୍ଦ୍ଧ୍ୱରେ। ଆମେ ଆସନ୍ତୁ ବର୍ତ୍ତମାନ ସେଇ ଦୁଇ ଅମର ଆତ୍ମାଙ୍କର ପାଇଁ ଗୋଟିଏ ଲେଖାଏଁ ନୀରବ ପ୍ରାର୍ଥନା କରିବା। ଠିଆ ହୁଅନ୍ତୁ।